ଗୋଟେ ନନ୍ ଇସ୍ୟୁକୁ ଗୋଟେ ଇସ୍ୟୁ କରୁଛନ୍ତି, ସେଟା ନୁହେଁ, ଏଟା ଗୋଟେ ନନ୍ ଇସ୍ୟୁ। ଏ ଅମିତ ଶାହ କ'ଣ ଛୋଟିଆ ଲୋକ? ସେ ଚିନ୍ତା କରି କ'ଣ କହୁନାହାନ୍ତି ତାଙ୍କ ଷ୍ଟେଟମେଣ୍ଟଟା? ତେଣୁ ଏମାନଙ୍କର କିଛି ନାହିଁ। ଏ ଧଇଲେ ଗୋଟେ ତାଙ୍କର ଗୋଟେ ପିଲାଳିଆମି ଯାଉନି ଯେ ପ୍ରତାପ ନନା ଗୋଟେ ସିନିୟର ଗୋଟେ MP, ମନ୍ତ୍ରୀ ବି ଥିଲେ, ତାକୁ ଗୋଟେ ରାହୁଲ ଗାନ୍ଧୀ ତା ପୁଅ ବୟସରେ ତାକୁ ଧକ୍କା ମାରିକି ପକେଇ ଦେଉଛି। ଇମେଜ ବିଜେପିର ନଷ୍ଟ ହେଉନି, ଇମେଜଟା ନଷ୍ଟ ହେଉଛି କଂଗ୍ରେସ ବାଲାଙ୍କର, ରାହୁଲ ଗାନ୍ଧୀର। ଇଏ ଗୋଟେ ସେଇ ନନ୍ ଇସ୍ୟୁଟାକୁ ଇସ୍ୟୁ କରିଦେଉଛନ୍ତି, ଆଉ ଏଥିରୁ କ'ଣ ବୁଝିବାର ଅଛି?
ଆପଣ ତାହେଲେ ଅମିତ ଶାହ ଠିକ୍ କହିଛନ୍ତି ଯାହା?
ହଁ, ଅମିତ ଶାହ ଯାହା କହିଛନ୍ତି ଠିକ୍।
ସାର୍, ଆଉ ଟିକେ ରୁହନ୍ତୁ, ରୁହନ୍ତୁ, ଆପଣ କ'ଣ ହେଲା କୁହନ୍ତୁ।
ସାର୍, ବିଜେଡି ଗତକାଲି ଇସିଆଇକୁ ଭେଟିଥିଲେ। ଆଜି ମଧ୍ୟ ଭୁବନେଶ୍ୱର ଶଙ୍ଖ ଭବନରେ ଏକ ପ୍ରେସମିଟ୍ କରିଥିଲେ। ସେମାନେ କହୁଛନ୍ତି ଯେଉଁ ନିର୍ବାଚନ ବେଳେ ଯେତେବେଳେ ଭୋଟ ପଡ଼ିଲା ଆଉ ଯେତେବେଳେ କାଉଣ୍ଟିଂ ହେଲା, ତାଳମେଳ ନାହିଁ। ଅନେକ ବୁଥରେ ଇଏ ଗୋଟେ ଜାଲିଆତି ହେଇଛି।
ସେସବୁ ବିଷୟରେ I have no comment at all. ସିଏ କହିବେ ଆଜ୍ଞା ଯେତେବେଳେ ସେ। ଶୁଣନ୍ତୁ, ମୁଁ ଆପଣମାନଙ୍କୁ ଗୋଟିଏ କଥା କହୁଛି ଯେ କେହି ଆଶା କରିଥିଲା ବିଜେପି ଗଭର୍ଣ୍ଣମେଣ୍ଟ ହେବ ବୋଲି? ଆମେମାନେ କ୍ୟାଣ୍ଡିଡେଟ୍ ହେଇକି ଆମେ ସିନା ଜିତିବୁ ବୋଲି ଆଶା ରଖିଥିଲୁ, କିନ୍ତୁ ଗୋଟେ ସରକାରଟା କରି ଗୋଟେ ଏତେ ଡାଇନାମିକ୍ ଚେଞ୍ଜ ହେବ ସାରା ଓଡ଼ିଶାରେ, କେବଳ ହେଉଛି ଲୋକ ସାଧାରଣ ଭୋଟରଙ୍କର ଗୋଟେ ମାଇଣ୍ଡରେ ଆମେ ସରକାରଟା ପରିବର୍ତ୍ତନ କରିବୁ। 24 ବର୍ଷ ରହିଲାଣି, ଆମେ ସରକାରଟାକୁ ପରିବର୍ତ୍ତନ କରିବୁ ଲୋକଙ୍କ ମାଇଣ୍ଡରେ। କିନ୍ତୁ ସାଧାରଣ ଯେଉଁ ମେନ୍ ମେନ୍ କର୍ମୀ ବା ଆମେ ଯେଉଁମାନେ ଅଛନ୍ତି ନେତାମାନେ, ସେମାନେ ବି ବାସ୍ତବ ସତ୍ୟଟା ଅନ୍ଧାର ରହିଥିଲେ କ'ଣ ହେବ ଭବିଷ୍ୟତ। କିନ୍ତୁ ଏଇଟା ସାଧାରଣ ଭୋଟର ଆପଣଙ୍କର ଓଡ଼ିଶାରେ ଜାଣିଥିବେ, 81 MLA ଯେତେବେଳେ ଆସିଲେ, ଲୋକମାନେ ମାନସିକ ଆହୁରି ଆମର ଆହୁରି ଆଜ୍ଞା 30ଟା ଖଣ୍ଡେ ଆସିଥାନ୍ତେ। କିଏ ଗୋଟେ 31ଟା ଭୋଟରେ ହାରିଛି, ଗୋଟେ 300 ଭୋଟରେ ହାରିଛି, କିଏ 100 ଭୋଟରେ ହାରିଛି।
ଆଜ୍ଞା, ସେଇ କଥା। ବିଜେଡି ସେଇ
ଆମ ଲୋକ ଆହୁରି 120 30ଟା ଖଣ୍ଡେ ଆସିଥାନ୍ତେ।
ସାର୍, କିଏ ସତ କହୁଛି? ଆପଣ କହୁଛନ୍ତି ସେମାନେ ଆସିଥାନ୍ତେ, ସେ କହୁଛନ୍ତି ଆମେ ବି ଆସିଥାନ୍ତୁ।
ନାଇଁ, ଶୁଣନ୍ତୁ, ଆପଣମାନେ ନିଜେ ଦେଖୁଛନ୍ତି, ଭୁବନେଶ୍ୱରରେ ଯେଉଁ ଜିତିଛି 30ଟା ଭୋଟରେ ନା, ଅନ୍ତ ଜେନା ଜିତିଛି, ଆମ କ୍ୟାଣ୍ଡିଡେଟ୍ ହାରିଛି 30ଟା ଭୋଟରେ ନା। ଆପଣ ସ୍ୱପ୍ନରେ କେଉଁଠି ଶୁଣିଥିଲେ? ସେ ଜିତିବା ଲୋକ ଭାଗ୍ୟ ଖରାପ, ସେ କେମିତି ଫସିଗଲା ଏପଟ ସେପଟ ହେଇକି। ଯେଉଁଠି ଏକଥା ବୋଧେ ଓଡ଼ିଶା ଇତିହାସରେ ହେଇନି, 30ଟା ଭୋଟରେ କେଉଁ MLA ହାରିଛି?
ସାର୍।
କହିଲେ?
ନା ସାର୍, ଆପଣ ମନ୍ତ୍ରୀ ହେବେ ନୂଆ ବର୍ଷ ପରେ ଯେଉଁ ସମ୍ପ୍ରସାରଣ ହେବ, ଆପଣ ମନ୍ତ୍ରୀ ହେବେ।
ସେ ଜଗନ୍ନାଥ ମହାପ୍ରଭୁ ଜାଣନ୍ତି, ମୁଁ ଚାଲିଲି।
ଆଉ ଆପଣ ତ ହେଲେ କ'ଣ ଅସୁବିଧା ହେଉଛି? ସମ୍ପ୍ରସାରଣ କରିବେନି ମନ୍ତ୍ରିମଣ୍ଡଳ?
ମୁଁ ଆଜ୍ଞା ଜାଣିନି, ସେଟା ହେଉଛି ମୁଖ୍ୟମନ୍ତ୍ରୀଙ୍କ ଉପରେ ନିର୍ଭର କରେ। ଆମ ନୂଆ ବର୍ଷ ମୁଁ ଖାଲି ଏତିକି ଆମର ଭାଇମାନଙ୍କୁ ମୁଁ କହିବାକୁ ଚାହେଁ ଯେ ଜଗତର ନାଥ ଜଗନ୍ନାଥ ଆପଣଙ୍କୁ ମଙ୍ଗଳ ରଖନ୍ତୁ, ଆମର ଇଏ ସରକାରକୁ ମଧ୍ୟ ମଙ୍ଗଳ ରଖନ୍ତୁ, ମୁଖ୍ୟମନ୍ତ୍ରୀ ମଙ୍ଗଳ ରଖନ୍ତୁ, ଆମର ଧର୍ମେନ୍ଦ୍ର ଭାଇ, ପ୍ରତାପ ନନା, ଏମାନଙ୍କୁ ମଧ୍ୟ ଭାରତ ସରକାର ନରେନ୍ଦ୍ର ମୋଦି ରଖନ୍ତୁ। 2025 ମସିହାଟା ଆମ ପାଇଁ ମଙ୍ଗଳଦାୟକ ହେଉ ଏବଂ ଆପଣମାନଙ୍କ ପାଇଁ ମଧ୍ୟ ମଙ୍ଗଳଦାୟକ ହେଉ।
ଆପଣଙ୍କ ଇଚ୍ଛା ନାହିଁ ମନ୍ତ୍ରୀ ହେବା ପାଇଁ?
ମୁଁ କହିଲି, I have no comment at all. ସେଟା ଆମର ମନ୍ତ୍ରୀ ହେବାଟା ଆମର ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛାଧୀନ ବ୍ୟାପାର, ସେଥିରେ ଆମେ ପଶିବାର ନାହିଁ।